ବୋଧହୁଏ ଏମିତି ସବୁ ହୁଏ ଶ୍ରୀକ୍ଷେତ୍ରରେ। ଅଦ୍ଭୁତ ପ୍ରତିଭା ଯେମିତି ଏଇଠି ଉଜାଗର ହେଉଛନ୍ତି। ସେ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା ହେଉ ଅବା ମାନସ ସାହୁଙ୍କ ସ୍ୟାଣ୍ଡ ଆନିମେସନ୍ କିମ୍ବା ଶାଶ୍ୱତଙ୍କ ଦିଆସିଲି କାଠି ପ୍ରତିକୃତି, ସବୁ ଯେମିତି ଅଜବ କଳାର କ୍ଷେତ୍ର ପାଲଟିଛି ଶ୍ରୀକ୍ଷେତ୍ର। ଏବେ ଆଉ ଜଣେ ସେମିତି ବିସ୍ମିତ କଲା ଭଳି କଳାକାର ଆଗକୁ ଆସିଛନ୍ତି। ସେ କରୁଛନ୍ତି ରିଭର୍ସ ପେଣ୍ଟିଂ। ଆଜି ପବିତ୍ର ଗଣେଶ ଚତୁର୍ଥୀରେ ପୁରୀର ଯୁବ ଶିଳ୍ପୀ ଆୟୁଷ ମହାପାତ୍ର ପ୍ରଭୁ ଗଣେଶଙ୍କର ଓଲଟା ଚିତ୍ର କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ସମସ୍ତଙ୍କୁ ଗଣେଶ ପୂଜାର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ଏହି ଚିତ୍ର ଜରିଆରେ। ତେବେ ଦର୍ଶକ ବନ୍ଧୁ, ଟିକେ ଆପଣମାନେ ନିଜ ଆଖିରେ ଦେଖନ୍ତୁ ଆୟୁଷଙ୍କ କଳା ଚାତୁରୀ। ଚିତ୍ରଟିକୁ ଓଲଟା ପଟୁ ଆଙ୍କୁଛନ୍ତି। ସମସ୍ତେ ଗଣେଶଙ୍କ ମୁଣ୍ଡ ପଟୁ ଚିତ୍ର ଆଙ୍କନ୍ତି, ଆୟୁଷ ବି ସେମିତି କରନ୍ତି। ହେଲେ ତାଙ୍କର ଷ୍ଟାଇଲ ଟିକେ ଅଲଗା। ସେ ମୁଣ୍ଡ ଚିତ୍ରକୁ ତଳପଟୁ ଆଙ୍କୁଛନ୍ତି, ଅର୍ଥାତ୍ ମୁଣ୍ଡ ତଳପଟକୁ ରହୁଥିବା ଅବସ୍ଥାରେ ଚିତ୍ରଟି ଅଙ୍କାଯାଉଛି। ଚିତ୍ରଟିକୁ ଓଲଟାଇ ଦେଲେ ତାହା ସିଧା ଭାବେ ଦିଶିବ। ଶୁଣନ୍ତୁ ଆୟୁଷ କେମିତି ଆଙ୍କୁଛନ୍ତି ଏହି କଷ୍ଟକର ଚିତ୍ର।
ତ ଏହି ଉପଲକ୍ଷେ ମୁଁ ଏକ ପେଣ୍ଟିଂ ପ୍ରସ୍ତୁତ କରିଛି। ପୂର୍ବ ଭଳି ଯେଭଳି ଭାବରେ ମୁଁ ସମସ୍ତ ଓକେଜନରେ ପେଣ୍ଟିଂକୁ ଓଲଟା ଭାବରେ ପ୍ରସ୍ତୁତ କରି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିଥାଏ, ଆଜି ମଧ୍ୟ ଗୋଟେ ଏକ ପର୍ବ ଆସି ପହଞ୍ଚିଛି, ଗଣେଶ ପୂଜା। ତ ଏଇ ଗଣେଶ ପୂଜାରେ ଏକ ମେମୋରେବଲ ମୋମେଣ୍ଟ କରିବା ପାଇଁ, ଆପଣମାନଙ୍କୁ ଏକ ଚିତ୍ର ଭେଟିବା ପାଇଁ ମୁଁ ଏକ ପେଣ୍ଟିଂ ପ୍ରସ୍ତୁତ କରିଛି, ପ୍ରଭୁ ଗଣେଶଙ୍କର ଏକ ପେଣ୍ଟିଂ। ତ ଏଇ ପେଣ୍ଟିଂ 5 ଫିଟର ପେଣ୍ଟିଂ ଏବଂ ସେ ପେଣ୍ଟିଂକୁ କରିବା ପାଇଁ ମାତ୍ର 7 ମିନିଟ୍ ସମୟ ମୋତେ ଲାଗିଥିଲା। ଆଉ ପେଣ୍ଟିଂକୁ ଓଲଟା ଭାବରେ ପ୍ରସ୍ତୁତ କରିଥିଲି ଏବଂ ପେଣ୍ଟିଂ କରିବା ସମୟରେ ଏକ ମ୍ୟୁଜିକ ଗଣେଶଙ୍କର ବନ୍ଦନା ଲାଗିଥିଲା 7 ମିନିଟର। ତ ସେଇ ବନ୍ଦନାଟି ଶେଷ ହେବା ମାତ୍ରେ ମାତ୍ରେ ମୋର ପେଣ୍ଟିଂ ମଧ୍ୟ ଶେଷ ହେଇଥିଲା। ତ ଏଇ ପେଣ୍ଟିଂଟିକୁ ପ୍ରସ୍ତୁତ କରିବା, ଆପଣମାନେ ଭାବୁଥିବେ ଏଇଟା କଷ୍ଟସାଧ୍ୟ କି କେତେ ଜଣ କହନ୍ତି ମତେ ଏଇଟା କଷ୍ଟସାଧ୍ୟ ହେଇଥିବ କି ସହଜ ଭାବରେ କରିଦଉଛନ୍ତି। ତ ଏଇଟା ବହୁତ କଷ୍ଟ, କାରଣ ଗୋଟେ ବ୍ଲାଙ୍କ କ୍ୟାନଭାସରେ ଗୋଟେ ପେଣ୍ଟିଂ କରିବା ୱିଦିନ୍ ଏ ମିନିଟ୍ସ, ସୋ ସେଇଟା ଗୋଟେ ବହୁତ ଡିଫିକଲ୍ଟ କଥା। ଆଉ ତା ସହିତ ମ୍ୟୁଜିକ ଲାଗିଥିବ, ଆହୁରି ସେଟା ଆହୁରି ମାନେ କ'ଣ ପାୱାରଫୁଲ ମାନେ ମୁମେଣ୍ଟଟା ଥିବ। ତ ସେଇ ଜାଗାରେ ଗୋଟେ ପେଣ୍ଟିଂ କରିବାଟା ବହୁତ ଡିଫିକଲ୍ଟ ଲାଗେ। ଆଉ ଗୋଟେ ପେଣ୍ଟିଂକୁ ମୁଁ ପ୍ରସ୍ତୁତ କରିବା ପାଇଁ 4-5 ଦିନ, 7 ଦିନ ପୂର୍ବରୁ ମତେ ସେ ପେଣ୍ଟିଂକୁ ପ୍ରସ୍ତୁତ କରିବାକୁ ପଡେ। ପେଣ୍ଟିଂକୁ ବାରମ୍ବାର ଦେଖିବାକୁ ପଡେ, ଉଲ୍ଟା ଭାବରେ, ସିଧା ନୁହଁ, ଉଲ୍ଟା ଭାବରେ ମୁଁ ଦେଖିବାକୁ ପଡେ। ତ ଉଲ୍ଟା ଭାବରେ ଦେଖିଲେ ମୁଁ ଜାଣିପାରେ ଯେ କୋଉଠି କୋଉ କଲର ଲାଗେ। ତାକୁ ମୁଁ ବହୁତ ଭାବରେ ତାକୁ ନିରୀକ୍ଷିକି ଦେଖେ କୋଉଠି କୋଉ କଲର ଅଛି। ତ ଏଇ ଭାବରେ ମୋର ଜର୍ଣ୍ଣି ଚାଲିଛି। ଆଉ ଏଇ ଦିନରେ ମୁଁ ମୋର ଇଣ୍ଡିଆ ବୁକ୍ ଅଫ ରେକର୍ଡର ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ତାପରେ ଧୀରେ ଧୀରେ ଏଇ ଗଣେଶ ପୂଜା ପରେ ପରେ ହିଁ ମୋର ଯୋଉ ଚିତ୍ରଶିଳ୍ପୀ ଯୋଉ ପରିଚୟଟା ଏଇ ପରେ ପରେ ହିଁ ମୁଁ ପାଇଥିଲି। ତ ନିଶ୍ଚୟ ଭାବରେ ଏଇ ଦିନକୁ ମୁଁ ମେମୋରେବଲ କରିବାକୁ ଚାହେଁ। ତ ଆଜି ମଧ୍ୟ ମେମୋରେବଲ ହେଇଛି ମୁଁ ଆଶା କରେ।
ପୂର୍ବରୁ ଆୟୁଷ ବିଭିନ୍ନ ପର୍ବପର୍ବାଣୀରେ ଦେବାଦେବୀମାନଙ୍କ ଓଲଟା ଚିତ୍ର କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଆଉ ଆଜି ଗଣେଶ ପୂଜା ଅବସରରେ ପ୍ରଭୁଙ୍କ ଜଣାଣ ବାଜିବା ଆରମ୍ଭରୁ ଓଲଟା ଚିତ୍ର କରି ଜଣାଣ ଶେଷ ହେବା ଭିତରେ ତାକୁ ସାରିଦେଲେ। ପ୍ରାୟ 7 ମିନିଟ୍ ଭିତରେ ଏହି ଚିତ୍ର ସେ ଆଙ୍କିଛନ୍ତି। 7 ମିନିଟ୍ରେ ସେ ପ୍ରାୟ 7 ପ୍ରକାର ରଙ୍ଗ ବ୍ୟବହାର କରିଛନ୍ତି। ସତରେ ତାଙ୍କ କାରନାମାରେ ସମସ୍ତେ ଆଶ୍ଚର୍ଯ୍ୟ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।